ଦିବ୍ୟାଙ୍ଗ ଏ ଶବ୍ଦର ଅର୍ଥ କାହା ପାଇଁ କ'ଣ ହେଇପାରେ? ସାମାଜିକ ସ୍ତରରେ ଏ ଶବ୍ଦକୁ ନେଇ ଯଥେଷ୍ଟ ସମ୍ବେଦନଶୀଳତା ଅଛି। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଏମିତି ଜାଗାରେ ଅଛୁ ଯେଉଁଠି ସେ ଦିବ୍ୟାଙ୍ଗ ଭାଇମାନେ ନିଜକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନିଜେ ଯତ୍ନବାନ ହେବା ସହ ସମାଜକୁ ଗୋଟେ ସନ୍ଦେଶ ମଧ୍ୟ ଦେଉଛନ୍ତି। ଆମେ ଏଠି ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହୁଁଛୁ ଆମ ଚ୍ୟାନେଲ ମାଧ୍ୟମରେ, ଖୁବ୍ ନିକଟ ଭବିଷ୍ୟତରେ ଭଦ୍ରକ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ଘଟିବାକୁ ଯାଉଛି, ଯାହାକି ଆପଣ ସବୁବେଳେ ଟିଭି ଏବଂ ଗଣମାଧ୍ୟମରେ ଦେଖିବାକୁ ପାଉଥିଲେ, ଏଠି ସ୍ୱତନ୍ତ୍ର ଭାବରେ ନିଜ ସ୍ୱଚକ୍ଷୁରେ ଦେଖିବାକୁ ପାଇବେ। ଭଦ୍ରକରେ ଏମିତି ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି, ଯାହାକି ଆପଣ କେବେ ଆଗରୁ ଦେଖିନଥିବେ। ଆଉ ଆମେ ନିଶ୍ଚିତ ଭାବେ ଆଶା କରୁଛୁ, ଆପଣମାନେ ସେ ଟୁର୍ଣ୍ଣାମେଣ୍ଟର ଭରପୁର ମଜା ନେବା ସହ ସେ ଦିବ୍ୟାଙ୍ଗ ଭାଇମାନଙ୍କୁ ମଧ୍ୟ ଉତ୍ସାହିତ କରି ତାଙ୍କର ମନୋବଳ ବଢ଼ାଇବେ। ଆଜି ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି, ନିଜର ପ୍ରଚେଷ୍ଟା ବଳରେ ଭଦ୍ରକକୁ ନିଶ୍ଚିତ ଗର୍ବ ଏବଂ ଗୌରବାନ୍ୱିତ କରିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି, ପରିଚୟ ରଖନ୍ତୁ।
ମୋ ନାଁ ଅଭୟ କୁମାର ଜେନା। ମୁଁ ଅଲ୍ ଓଡ଼ିଶା ଦିବ୍ୟାଙ୍ଗ ଜନକଲ୍ୟାଣ ସଂଘର ସ୍ପୋର୍ଟସ ସେକ୍ରେଟାରୀ ଅଛି। ତା ସହିତ ମୁଁ ଓଡ଼ିଶା ହ୍ୱିଲ୍ ଚେୟାର କ୍ରିକେଟକୁ ଦାୟିତ୍ୱ ନେଇଛି, କେମିତି ତାର ଡେଭଲପମେଣ୍ଟ ହେବ ତାର।
କ'ଣ କହିବେ, ଆଜି ଭଦ୍ରକରେ ଆପଣ ଏଇ ଯୋଉ କାର୍ଯ୍ୟକ୍ରମ ଆରମ୍ଭ କଲେ, ଲୋକମାନଙ୍କୁ ସୂଚନା ଦେଲେ, ସାମ୍ବାଦିକ ଭାଇମାନଙ୍କୁ ସୂଚନା ରଖିଲେ, ଭଦ୍ରକରେ ଆଗାମୀ ଦିନରେ କୋଉ ପ୍ରକାର କାର୍ଯ୍ୟକ୍ରମ ହବାକୁ ଯାଉଛି, ଯାହାଫଳରେ କି ଇଏ ଗୋଟେ ନିଆରା ଅନୁଭୂତି ହବ ଜନସାଧାରଣଙ୍କ ପାଇଁ?
ଯାହା ହଉ, ମୁଁ ବି ବହୁତ ଖୁସି। ବାବା ଆଖଣ୍ଡଳମଣି ମୋ ଉପରେ ବହୁତ ଆଶୀର୍ବାଦ ରଖିଛନ୍ତି ବୋଧେ। ମୁଁ ଦୁଇଥର ଏଇଟା ପ୍ରେସ୍ ମିଟ୍ କଲିଣି। ଗତ ଥର ବି କରିଥିଲି, ଖେଳ ଆମର କେନ୍ଦୁଝରରେ ହେଇଥିଲା। ଏଥର ଉତ୍କଳ ଟ୍ରଫିଟା ଭଦ୍ରକ ରାନ୍ଦିଆ ଫେକର, ଏଇ ବେଦାନ୍ତ ଫେକର ଗ୍ରାଉଣ୍ଡରେ ହେଉଛି। ଏହା ଖୁସି ଖବର। ମୁଁ ଭାବୁଛି ଏଥର ଟୁର୍ଣ୍ଣାମେଣ୍ଟଟି ଆହୁରି ଭଲ ହେବ ବୋଲି ଆଶା ରଖୁଛି।
ଆମ ସାଙ୍ଗରେ ଏ ଅନୁଷ୍ଠାନର ସମ୍ପାଦକ ଅଛନ୍ତି, ଯିଏକି ପ୍ରତ୍ୟେକ ଜିନିଷକୁ କେମିତି ଠିକ ଭାବରେ ମ୍ୟାନେଜ ହେଇପାରିବ ତାର ତଦାରଖ ମଧ୍ୟ କରୁଛନ୍ତି, ଯାହାଫଳରେ କି ଆପଣମାନେ ସୁରୁଖୁରୁରେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଆପଣ ସ୍ୱାଗତ କରୁଛି, କ'ଣ ରଖନ୍ତୁ ମତ।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରିବି ଏ ଖେଳକୁ, କାରଣ ପ୍ରଥମ ଥର କରିକି ଦିବ୍ୟାଙ୍ଗ ହ୍ୱିଲ୍ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉତ୍କଳ ଟ୍ରଫି ନାମରେ ନାମିତ କରାହେଇଛି ଅଲ୍ ଓଡ଼ିଶା ଦିବ୍ୟାଙ୍ଗ ଜନକଲ୍ୟାଣ ସଂଘ ତରଫରୁ। ତ ଏ ଖେଳ ଉତ୍ସାହ ଏବଂ ଚିତ୍ତାକର୍ଷକ ଖେଳ ହେବ ଏବଂ ସମସ୍ତ ଯାହା ବିଧିବଦ୍ଧ ଭାବରେ ଯେମିତି କାର୍ଯ୍ୟସୂଚୀ ହେବା କଥା, ସେ ଅନୁସାରେ ଧୀରେ ଧୀରେ ଆଗକୁ ମାଡ଼ି ଚାଲିଛି ଏବଂ ଆମର ସଂଘର କର୍ମକର୍ତ୍ତାମାନେ ମୋତେ କୋଅପରେଟ୍ କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ଆମର ଯେଉଁ ଓଡ଼ିଶା କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଅଭୟ କୁମାର ଜେନା, ସେ ବି ମଧ୍ୟ ମୋ ସହିତ ଅଛନ୍ତି। ଲଗାତାର 15 ଦିନ ଧରିକି ସେ ମୋ ସାଙ୍ଗରେ ଅଛନ୍ତି। ଖେଳ ଶେଷ ହେବା ପର୍ଯ୍ୟନ୍ତ ସେ ରହିବେ ଏବଂ ଆମର ଯେଉଁ ରହିଲା ପ୍ରୋଟେକ୍ସନ୍ ପାଇଁ ଏସ୍ପି ମହୋଦୟଙ୍କୁ ମଧ୍ୟ ଆମେ ଚିଠି କରିସାରିଛୁ, କାରଣ 15 ତାରିଖ ପାଖରୁ ପିଲାମାନେ ହିଁ ଆସିବେ। ଯେହେତୁ ଅଦର ଷ୍ଟେଟ୍ରୁ ଆସୁଛନ୍ତି, ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ତେଣୁ ତା ପାଇଁ ନିହାତି ଭାବରେ ଆମର ପ୍ରୋଟେକ୍ସନ୍ ରହିବା ଦରକାର, କାରଣ ଦିବ୍ୟାଙ୍ଗ ପିଲା, ସେମାନଙ୍କର କିଛି କ୍ଷୟକ୍ଷତି ନ ହଉ, ସେଥିପାଇଁ ମୁଁ ସଜାଗ ହେଇସାରିଛି।
ମୋ ସାଙ୍ଗରେ ଅଛନ୍ତି ଏ ଅନୁଷ୍ଠାନର ସଭାପତି। ତାଙ୍କ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟକ୍ରମ ହେଉଛି। ଦୀର୍ଘ ଦିନ ଧରି ସେ ଭଦ୍ରକରେ ଅଛନ୍ତି, ତାଙ୍କର କାର୍ଯ୍ୟ ଧାରା ନିଭାଉଛନ୍ତି। ପବିତ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଦୀର୍ଘ ଦିନ ଧରି ଆପଣ ଥିଲେ ଏଠି, କେମିତି କ'ଣ ଚାଲିଛି କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ତ ବହୁତ ଭଲ ଚାଲିଛି। ତଥାପି ମୁଁ ଭଦ୍ରକ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଆମ ଦିବ୍ୟାଙ୍ଗ ଜନକଲ୍ୟାଣ ସଂଘ ଯେଉଁ ଆୟୋଜନ କରିଛି ହ୍ୱିଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ବାହାର ରାଜ୍ୟରୁ ଆସୁଛନ୍ତି। ମୁଁ ଆଶା କରିବି ଆମ ଜିଲ୍ଲାର ଜନସାଧାରଣ, ଆଇନଜୀବୀ, ବୁଦ୍ଧିଜୀବୀମାନଙ୍କ ଠାରୁ, ପ୍ରଶାସନ, ଶାସକ ଦଳ ସମସ୍ତଙ୍କ ଠାରୁ ମୁଁ ଆଶା କରିବି ଆମକୁ ସହଯୋଗ କରିବେ।
ଦର୍ଶକ ବନ୍ଧୁ, ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପ ଦେବା ପାଇଁ କିଛି ନା କିଛି ଉପଦେଶ, କିଛି ନା କିଛି ନିୟମାବଳୀ ମାନିବାକୁ ପଡ଼େ। ମୋ ସାଙ୍ଗରେ ଅଛନ୍ତି ଗଣମାଧ୍ୟମର ପ୍ରତିନିଧି, ଯିଏକି ଦୀର୍ଘ ଦିନ ଧରି ଭଦ୍ରକରେ ବିଭିନ୍ନ ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ଏବଂ ଅଗ୍ରଣୀ ଅନୁଷ୍ଠାନ ମାନଙ୍କର ସଦସ୍ୟ ମଧ୍ୟ ଅଛନ୍ତି, ଜ୍ଞାନ ପ୍ରକାଶ ପାଣି। ତାଙ୍କ ମୁହଁରୁ ଶୁଣିବା, ଏଇ ଯୋଉ ନିଆରା କ୍ରିକେଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଟୁର୍ଣ୍ଣାମେଣ୍ଟ ହଉଛି, କେମିତି ଏହା ପୂର୍ଣ୍ଣାଙ୍ଗ ରୂପ ନେବ ଆଉ ଲୋକମାନେ ଏଥିରେ କେମିତି ଖୁସି ଅନୁଭବ କରିବେ ଏବଂ ଗୋଟେ ନିଆରା ଅନୁଭୂତି ପାଇବେ। ଜ୍ଞାନ ବାବୁ, ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲ। ଆଜି ଯୋଉ ଗୋଟେ ନିଆରା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଭଦ୍ରକରେ, ଏ ଭଦ୍ରକବାସୀଙ୍କୁ ଆପଣ କଣ କହିବେ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଷୟରେ?
ଆମର ଏଇ ଯୋଉ ହ୍ୱିଲ୍ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ଗୋଟେ ଜିଲ୍ଲା ସ୍ତରୀୟ, ମାନେ ରାଜ୍ୟସ୍ତରୀୟ ନୁହେଁ। ବଡ଼ କଥା ହଉଛି, ଭଦ୍ରକ ପାଇଁ ଗୋଟେ ଦିଟା ଜିନିଷର ହେଲା ଗୌରବ। ଗୋଟେ ହେଲା ଏଇଟା ସର୍ବଭାରତୀୟ ସ୍ତରରେ ହେଉଛି। ଓଡ଼ିଶା, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଚାରିଟି ରାଜ୍ୟର ହାତ ଗୋଡ଼ ନଥିବା ଯୋଉମାନେ ଦିବ୍ୟାଙ୍ଗ, ତାଙ୍କୁ ନେଇକି 4 ଦିନ 16, 17, 18, 19ରେ ଯୋଉ ଖେଳଟା, ଯୋଉ କ୍ରିକେଟ, ହ୍ୱିଲ୍ ଚେୟାର କ୍ରିକେଟଟା ରାନ୍ଦିଆ ପଡ଼ିଆରେ ଭଦ୍ରକରେ ହେବ। ଆର ବର୍ଷରେ ମଧ୍ୟ ସେ ଅନ୍ୟ ଜାଗାରେ କରିଥିଲେ, ଏଥର ଏଠି ହେବା ପାଇଁ କ୍ରୀଡ଼ା ମନ୍ତ୍ରୀ ମଧ୍ୟ କାଲି ଆଲୋଚନା ହେଇଛି।
ଏଠିକାର ଏମଏଲଏ, ଏମପି ରହିବେ ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ଏଇ ଯୋଉ ଦିବ୍ୟାଙ୍ଗ ସଂଘ ସହିତ ବହୁତ ମାନେ ଯୋଉ ଜନକଲ୍ୟାଣ ସଂଘ ଏଇଟାରେ ବହୁତ ମାନେ ଜଡ଼ିତ। ମୁଖ୍ୟମନ୍ତ୍ରୀ ସହିତ ମଧ୍ୟ କାଲି ଆମେ ଯିବୁ, କଥାବାର୍ତ୍ତା ସେଠି ହବ। ଆଉ ଆପଣ ଯୋଉ କହିଲେ ମୋ ସହିତ, ମୋର ବହୁତ ପୁରୁଣା ମାନେ ସମ୍ପର୍କ ମୋର, ଆଜି ନୁହେଁ, ବହୁତ ଦିନ। ମୋର ସାମ୍ବାଦିକତା ଆରମ୍ଭ 22-23 ବର୍ଷ, ମାନେ ହାରାହାରି ବୋଧେ 20 ବର୍ଷ ତଳୁ ମୁଁ ୟାଙ୍କ ପାଇଁ ପାର୍ଟି କରେ। ସେଟା ବଡ କଥା ନୁହେଁ। ବର୍ତ୍ତମାନ ବଡ କଥା ହଉଛି ଆମ ଭଦ୍ରକରେ ହଉଛି ଏତେ ବଡ କାମଟେ, ବଡ କଥା। ଆଉ ଦିବ୍ୟାଙ୍ଗ ମାନଙ୍କୁ ଉପରକୁ ଉଠେଇବା ପାଇଁ, ଦିବ୍ୟାଙ୍ଗ ମାନେ ଯେତେବେଳେ ଗୋଟେ ମାନେ ଉପରକୁ ମାନେ ତାଙ୍କୁ ଗୋଟେ ସମାଜର ମୁଖ୍ୟ ସ୍ରୋତରେ ସମାନ କରିବେ, ଦିବ୍ୟାଙ୍ଗ ବି କମ ନୁହେଁ, ଏଇ ବାର୍ତ୍ତାଟା ସମାଜରେ ଯିବ। ଦିବ୍ୟାଙ୍ଗ ବି ଉଡ଼ାଜାହାଜ ଚଲେଇକି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିପାରିବେ। ଯେମିତି ମହିଳାମାନେ ମନା କରୁଥିଲେ, ମହିଳାମାନେ ବର୍ତ୍ତମାନ ଯୁଦ୍ଧ କରିକି ଚୀନ ଉପରେ ଆମ ମହିଳା ପାଇଲଟ, ସେଇଭଳି ଦିବ୍ୟାଙ୍ଗ ମାନେ ଛଅ ମାରିବେ, ହାତ ନଥିବ। ଆନ୍ଧ୍ରପ୍ରଦେଶରୁ ଆସିବେ 15 ତାରିଖ, ଆପଣ ଭଦ୍ରକ ରହିବେ, ଆପଣ ସେଦିନ ଦେଖିବେ ସେ ଛଅ ମାରିବେ, ହାତ ନଥିବ ଗୋଟେ ଯୋଉ ଦିବ୍ୟାଙ୍ଗ, ସିଏ ବି ହ୍ୱିଲ ଚେୟାରରେ ବସିକି ଛଅ ମାରିବେ। ବଡ ଚମତ୍କାର ଖେଳ ହବ, ଆପଣ ଦେଖିବେ। ମୁଁ ହଉଛି ଯୋଉ ତାଙ୍କର ରାଜ୍ୟ ଯୋଉ ପ୍ରଦେଶରେ ମତେ ଉପଦେଷ୍ଟା ରଖିଛନ୍ତି ଆଉ ତାଙ୍କର ସଭାପତି ରାଜ୍ୟରେ ଅଛନ୍ତି, ସମ୍ପାଦକ ସବୁ। କିନ୍ତୁ ଏଇଟାରେ ବଡ କଥା, ମୁଁ ଆପଣମାନଙ୍କୁ ଆଜି ଯୋଉ ପ୍ରେସ ମିଟ୍ ଡକାଇଥିଲା, ମୋ କହିବା କଥା ଆପଣମାନେ ଯୋଉ ସାମ୍ବାଦିକ, ଆପଣଙ୍କର ଯୋଉ ଆରସିଏନ ଚ୍ୟାନେଲକୁ ମୁଁ ବିଶେଷ କରି ଅନୁରୋଧ କରିବି, ଏଇଭଳି କଥାଟାକୁ ଟିକେ ଲୋକଙ୍କ ପାଖକୁ ଆପଣ ପ୍ରଚାର ଆଉ ପ୍ରସାର କରନ୍ତୁ, ଯେଭଳି ଭାବରେ ଦିବ୍ୟାଙ୍ଗ ସବୁ ଲୋକ ଦେଖନ୍ତୁ, ଜନସାଧାରଣ ଦେଖନ୍ତୁ, ଓଡ଼ିଶାରେ ଯାଇକି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚୁ ଯେ ଦିବ୍ୟାଙ୍ଗ ମାନେ କ୍ରିକେଟ ଖେଳି ପାରୁଛନ୍ତି, ଦିବ୍ୟାଙ୍ଗ ମାନେ ବି ଗୋଟେ ଷ୍ଟାର, ଦିବ୍ୟାଙ୍ଗ ମାନେ କୋଉଥିରେ କମ ନୁହେଁ। ଏଇ କଥା ଆରସିଏନ ଚ୍ୟାନେଲ ଦେଖେଇବ କି? ମୁଁ ଏଇ ପ୍ରଶ୍ନ ପଚାରୁଛି, ଆରସିଏନ ଚ୍ୟାନେଲକୁ ଧନ୍ୟବାଦ ଦଉଛି।
ଦର୍ଶକ ବନ୍ଧୁ, ଅତି ଭାବପ୍ରବଣ ଭାବରେ ସେ ତାଙ୍କର ଉକ୍ତି ରଖିଲେ। ଜଣେ ଗଣମାଧ୍ୟମର ପ୍ରତିନିଧି ଏବଂ ଗଣମାଧ୍ୟମର ସଂସ୍ଥା ହିସାବରେ ଆମେ ମଧ୍ୟ ଆପଣମାନଙ୍କୁ ଏଠି କହି ରଖିବାକୁ ଚାହୁଁଛୁ ଯେ ଆମ ଗଣମାଧ୍ୟମ ନିଶ୍ଚିତ ଭାବେ ପ୍ରତ୍ୟେକ ସମୟରେ ଏ ଦିବ୍ୟାଙ୍ଗ ଭାଇମାନଙ୍କ ସହ ଅଛି ଏବଂ ଆମେ ଆମର ପାରୁ ପର୍ଯ୍ୟନ୍ତ ମଧ୍ୟ ଚେଷ୍ଟା କରିବା କେମିତି ସେମାନଙ୍କର କାର୍ଯ୍ୟଦକ୍ଷତା ଆଉ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯେଉଁ ଉତ୍ସାହ ରହିଛି, ସେ କେମିତି ଲୋକଲୋଚନକୁ ଆସୁ। ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ କେତେ କହିବା ସମ୍ଭବ ହେବ ଆମେ ଜାଣିନୁ, କିନ୍ତୁ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ, ଯଦି ସମ୍ଭବପର ହୁଏ ତାହେଲେ ଏଇ ସମସ୍ତ କାର୍ଯ୍ୟକ୍ରମକୁ ସିଧା ପ୍ରସାରଣ ମାଧ୍ୟମରେ ଆପଣଙ୍କୁ ଆଜି କଥା ଏଠି ଦଉଛୁ, ସିଧା ପ୍ରସାରଣ ମାଧ୍ୟମରେ କେମିତି ଜନସାଧାରଣ ଆଉ ଏଇ ଯୋଉ ଚାରୋଟି ଜିଲ୍ଲାରେ ପହଞ୍ଚେଇବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବୁ। ଆମେ ଆଶା କରୁଛୁ ଆପଣମାନେ ମଧ୍ୟ ଆମକୁ ସେ କ୍ଷେତ୍ରରେ ସହଯୋଗ କରିବେ ଏବଂ ନିଶ୍ଚିତ ଭାବେ ଏଇ ଯୋଉ ଦିବ୍ୟାଙ୍ଗ ଭାଇମାନେ ରହିଲେ ଆମ ପାଖରେ, ପ୍ରତ୍ୟେକ ସମୟରେ ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇ ଆମ ଜିଲ୍ଲା, ଆମ ରାଜ୍ୟ ଆଉ ଆମ ଦେଶକୁ ଗର୍ବ ଏବଂ ଗୌରବାନ୍ୱିତ କରନ୍ତୁ, ସେ ନେଇ ମଧ୍ୟ ଆମର ନିଶ୍ଚିତ ଭାବେ ତାଙ୍କ ପ୍ରତି ଶୁଭକାମନା ରହିବ। ଭଦ୍ରକ ସଂସ୍କୃତି ଭବନରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।